ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଉଛି। ଏହି ବ୍ଲେସିଂ ଟାଇମ୍ରେ ଆମେ ପଢ଼ିବା ଗୀତ ସଂହିତା 95ର ପ୍ରଥମ ଆରି ଦୁଇ ପଦ ପଢ଼ିବା। ଆହେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ଆମ୍ଭେମାନଙ୍କ ପରିତ୍ରାଣ ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମ୍ଭେମାନେ ଧନ୍ୟବାଦ କରି ତାଙ୍କ ଛାମୁକୁ ଆସୁ। ଆମ୍ଭେମାନେ ଗୀତ ଦ୍ୱାରା ତାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ମୋର ପ୍ରିୟମାନେ, ଆଜି ରବିବାର ଦିନ ସମସ୍ତେ ମଣ୍ଡଳୀ ଯିବା ପାଇଁ ପ୍ରସ୍ତୁତରେ ଅଛନ୍ତି କି? ଆପଣମାନେ ସମସ୍ତେ ମଣ୍ଡଳୀକି ଯାଆନ୍ତୁ, ପ୍ରଭୁଙ୍କର ଗୃହରେ ଯାଇକରି ପ୍ରଭୁଙ୍କର ନାମକୁ ପ୍ରଶଂସା କରନ୍ତୁ। ଗୀତ ସଂହିତାରେ ଦାଉଦ କହୁଛନ୍ତି, ସମସ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆନନ୍ଦ ଧ୍ୱନିରେ ପ୍ରଭୁଙ୍କର ପ୍ରଶଂସା କରିବାର ଅଛି। କେତେ ଜାଗାରେ ମଣ୍ଡଳୀରେ ଗଲେ ସ୍ୱର୍ଗ ରାଜ୍ୟରେ ଥିଲା ପରି ଲାଗିବ। ସମସ୍ତେ ଉଚ୍ଚ ଧ୍ୱନିରେ ଗୀତ ଗାନ କରିଥିବେ, ଉଚ୍ଚ କରତାଳ ସହିତ ପବିତ୍ର ଆତ୍ମାର ଅଭିଷେକରେ ଗୀତ ଗାନ କରିଥିବେ। ଆପଣମାନେ ବି ମଣ୍ଡଳୀରେ ଯାଇକରି ସେ ପ୍ରକାର ଉଚ୍ଚ ଧ୍ୱନିରେ, ଆନନ୍ଦ ଧ୍ୱନିରେ ପ୍ରଭୁଙ୍କର ନାମକୁ ପ୍ରଶଂସା କରନ୍ତୁ। କେତେ ଜାଗାରେ ଯୁବତୀ ଯୁବା ପିଲାମାନେ କ'ଣ କରୁଛନ୍ତି? ଲାଜ, ପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ ଲାଜ। ଆମକୁ କିଏ ହେଲେ ଦେଖିଦେବେ କି, କିଏ କ'ଣ କହିଦେବେ କି, ଏ ପ୍ରକାର ଭାବିକରି ପାଟି ଖୋଲିବେ ନାହିଁ, ତାଳି ମାରିବେ ନାହିଁ। ସେ ପ୍ରକାର ଆପଣମାନେ ରୁହନ୍ତୁ ନାହିଁ। ସମସ୍ତେ ଉଚ୍ଚ ଧ୍ୱନିରେ, ଆନନ୍ଦ ଧ୍ୱନିରେ ତାଙ୍କରି ପ୍ରଶଂସା କରିବା। ଆହୁରି ଲେଖା ହେଇଛି ତାଙ୍କର, ଆମେମାନେ ଧନ୍ୟବାଦ କରି ତାଙ୍କ ଛାମୁକୁ ଆସୁ। ପ୍ରଭୁ ଆମମାନଙ୍କର ଜୀବନରେ ଦେଇଥିବା ସବୁ ଉତ୍ତମ ଦାନ ପାଇଁ, ଉତ୍ତମ ବିଷୟ ପାଇଁ, ମଙ୍ଗଳ ବିଷୟ ପାଇଁ ଆମେ ଧନ୍ୟବାଦ ଦେବାର ଅଛି। ପ୍ରଭୁଙ୍କର ମଣ୍ଡଳୀରେ ଯାଇକରି ଧନ୍ୟବାଦ ଦିଅନ୍ତୁ। ଆମର ଯିବା ଆସିବାରେ ପ୍ରଭୁ ସୁରକ୍ଷା କରିଛନ୍ତି, ଆବଶ୍ୟକତା ଯୋଗାଉଛନ୍ତି। ଶୈତାନର ଚାଲାକିରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଶୈତାନ ଆମର ବିରୋଧରେ କେତେ କେତେବେଳେ ଆସିବ, ସବୁବେଳେ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ରହିକରି ଆମମାନଙ୍କୁ ସୁରକ୍ଷା କରିଛନ୍ତି। ସେଥିପାଇଁ ସବୁ ବିଷୟ ନେଇକରି ପ୍ରଭୁଙ୍କର ଛାମୁରେ ଆପଣମାନେ ଧନ୍ୟବାଦ ଦିଅନ୍ତୁ। ଆହୁରି ଦାନ, ଆମେମାନଙ୍କ ପ୍ରଭୁ କେତେ ଆଶୀର୍ବାଦ କରିଛନ୍ତି, ତାହିଁରୁ ପ୍ରଭୁଙ୍କର ସେବା ନିମନ୍ତେ ଦାନ ଦେଇକରି ବି ଧନ୍ୟବାଦ ଦିଅନ୍ତୁ। ଖାଲି ପାଟିରେ ନାହିଁ, ଆପଣମାନଙ୍କର ହାତରେ ଥିବା ପ୍ରଭୁ ଆପଣମାନଙ୍କୁ ଦେଇଥିବା ଆଶୀର୍ବାଦରେ ପ୍ରଭୁଙ୍କର ସେବା ପାଇଁ ଆପଣମାନେ ଦିଅନ୍ତୁ। ଧନ୍ୟବାଦ କରି ତାଙ୍କ ଛାମୁକୁ ଆସ ବୋଲିକରି ଲେଖାଇଛି। ଆରେ ଆମେମାନେ ଗୀତ ଦ୍ୱାରା ତାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଗୀତ, ନୂଆ ନୂଆ ଗୀତ ଗାନ କରି ପ୍ରଭୁଙ୍କର ସନ୍ନିଧାନରେ ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେମାନେ ଆନନ୍ଦ ଧ୍ୱନି କରିବାର ଅଛି। ଉଚ୍ଚ ଧ୍ୱନିରେ ପ୍ରଭୁଙ୍କର ପ୍ରଶଂସା କରିବାର ଅଛି। ଉଚ୍ଚ ଧ୍ୱନି କି କିଏ ଜାଣିଛନ୍ତି, ସେମାନେ ଧନ୍ୟ ବୋଲି ଲେଖା ହେଇଛି। ସେଥିପାଇଁ ଆନନ୍ଦ ଧ୍ୱନିରେ, ଉଚ୍ଚ ଧ୍ୱନିରେ ତାଙ୍କର ପ୍ରଶଂସା କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ମନ୍ଦିରରେ ଯାଇକରି ଆମେ ପ୍ରଶଂସା କଲେ ଆମମାନଙ୍କର ହୃଦୟରେ ଥିବା ଟେନସନ୍, ଆମମାନଙ୍କର ମନରେ ଥିବା ଚିନ୍ତା ସବୁ ଦୂର ହେଇଯିବ। ପ୍ରଭୁଙ୍କର ଶାନ୍ତି ଆମମାନଙ୍କର ହୃଦୟରେ ଆସିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ତାଙ୍କରି ପ୍ରଶଂସା କରି, ତାଙ୍କ ପ୍ରଭୁ ତାଙ୍କର ଦାସ ଦ୍ୱାରା ଦେବା ବାକ୍ୟକୁ ଶୁଣିକରି, ତାହାର ଆଶୀର୍ବାଦ ପାଇକରି ଆଜି ଆପଣମାନେ ଘରକୁ ଯିବାର ଅଛି। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଆଜି ମଣ୍ଡଳୀ ଯାଆନ୍ତୁ, କେହି ମିସ୍ କରନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ରାଜା, ତମେ ଦେଇଥିବା ବାକ୍ୟ ପାଇଁ ଧନ୍ୟବାଦ ଦେଇଛି। ଆଜି ପ୍ରଭୁ ସମସ୍ତେ ବିଶ୍ୱାସୀ ଭାଇ ଭଉଣୀମାନେ ସମସ୍ତେ ମଣ୍ଡଳୀ ଯିବା ପାଇଁ ମଣ୍ଡଳୀରେ ଯାଇକରି ପ୍ରଭୁ, ତମରି ଗୀତ ଗାନ କରିବା ପାଇଁ, ଆନନ୍ଦ ଧ୍ୱନିରେ ଗାନ କରିବା ପାଇଁ ତମେ ସାହାଯ୍ୟ କର। ଧନ୍ୟବାଦ କରି ତମରି ସମ୍ମୁଖ ଯିବା ପାଇଁ ତମେ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।